କଟକର ଫ୍ରେଣ୍ଡ୍ସ କଲୋନୀ ଶିବ ମନ୍ଦିର, ଯାହାର ଯୋଉଟାକି ସର୍ପେଶ୍ୱର ମନ୍ଦିର ଥିଲା, ତାକୁ ବର୍ତ୍ତମାନ ଲିଫଟିଂ କରାଯାଉଛି। ଆପଣମାନେ ଅନେକ ସମୟରେ ଦେଖିଥିବେ ଗୋଟେ ଜିନିଷକୁ କିଭଳି ଭାବରେ ସିଫ୍ଟିଂ କରାଯାଏ, କିନ୍ତୁ ଆଜି ଏହାକୁ ଲିଫଟିଂ କରାଯାଉଛି। କାରଣ ଏହା ଥିଲା କି ଯୋଉ ମନ୍ଦିରଟି ଥିଲା ପାଣି ଘେରରେ, କଟକ ସହର ସବୁବେଳେ ପାଣି ଘେରର ଅସୁବିଧା ସମ୍ମୁଖୀନ ହେଉଥିବାରୁ ମନ୍ଦିରରେ ମଧ୍ୟ ପାଣି ପଶିଯାଉଥିଲା, ଯାହାଫଳରେ କି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଆସିବାର ଅସୁବିଧା ହେଉଥିଲା ଏବଂ କୋଉଠି ନା କୋଉଠି ଅସୁବିଧା ହେଉଥିଲା। ଯାହାଫଳରେ କି ଯୋଉ ମନ୍ଦିରର କର୍ତ୍ତୃପକ୍ଷ ରହିଛନ୍ତି, ପ୍ରଶାସନ ରହିଛି ଏବଂ ସେମାନଙ୍କ ମିଳିତ ସହଯୋଗରେ ମନ୍ଦିରଟିକୁ ଲିଫଟିଂ କରାଯାଇଛି। ପାଖାପାଖି 3.5 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠାଯାଇଛି। କିଭଳି ଭାବରେ ଉଠାଯାଇଛି, ଆପଣଙ୍କୁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ସେ ଦୃଶ୍ୟ ଦେଖିବା ପାଇଁ କି କିଭଳି ଭାବରେ ସେ ମନ୍ଦିରକୁ ଉଠାଯାଇଛି। ଆପଣମାନେ ଦେଖିପାରୁଥିବେ ଯୋଉ ମନ୍ଦିରଟି ରହିଛି କେଉଁଠି ଥିଲା, କିଭଳି ଭାବରେ ତଳେ ଥିଲା ଏବଂ ତାକୁ କିଛି ମେସିନ୍ ସାହାଯ୍ୟରେ, ହରିୟାଣାରୁ କିଛି ମେସିନ୍ ସାହାଯ୍ୟରେ କିଛି କାରିଗର ଆସି ସେ ମନ୍ଦିରକୁ ଲିଫଟିଂ କରିଛନ୍ତି ଏବଂ ଯେଉଁ ମେସିନ୍ ଗୁଡ଼ିକ ଲାଗିଛି ସେଗୁଡ଼ିକ କିଭଳି ଭାବରେ ତା ମଧ୍ୟରେ କାଠ ଦିଆ ହୋଇଛି ଏବଂ ମନ୍ଦିରଟିକୁ ପାଖାପାଖି 3.5 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠାଯାଇଛି, ଯାହାଫଳରେ କି ଯେଉଁ ମନ୍ଦିର ଭିତରେ ଯେଉଁ ପାଣି ହେଉଥିଲା, ଶ୍ରଦ୍ଧାଳୁମାନେ ଆସିବାରେ ଦେଖା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ କ୍ଷୁଣ୍ଣ ହେଉଥିଲା, ତାହା ବର୍ତ୍ତମାନ କୋଉଠି ନା କୋଉଠି ବର୍ତ୍ତମାନ ସୁଧାରୀକରଣ କରିବା ପାଇଁ ଯେଉଁ ମନ୍ଦିରର କର୍ତ୍ତୃପକ୍ଷ ରହିଛନ୍ତି, କମିଟି ମେମ୍ବର ରହିଛନ୍ତି, ଏକ ପଦକ୍ଷେପ ନେଇଛନ୍ତି, ଯାହାକି ଏବେ ମନ୍ଦିରଟିକୁ 3.5 ଫୁଟ ପର୍ଯ୍ୟନ୍ତ ଉଠାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଟିକେ ଜୁମ୍ କରି ଆପଣ ଦେଖେଇବେ ସେ ଯୋଉ ମନ୍ଦିରରେ ଲାଗିଛି, ଯୋଉ ମେସିନ୍ ଗୁଡ଼ିକ ଲାଗିଛି, କିଭଳି ଭାବରେ ସେ ଯୋଉ ଜଗ୍ ଗୁଡ଼ିକ ଲାଗିଛି, କିଭଳି ଭାବରେ ସେ ଉଠିଛି ଏବଂ ସେ ଯୋଉ କିଭଳି ଭାବରେ ତାକୁ ଭଙ୍ଗା ଯାଇଛି। କଂକ୍ରିଟ ଗୁଡ଼ିକ ଯେତେବେଳେ ମନ୍ଦିରକୁ ଉଠା ଯାଇଥିଲା, ସେତେବେଳେ ସେ ଯୋଉ କଂକ୍ରିଟ ରହିଛି, ତାର କଂକ୍ରିଟର ୱାଲ୍ ରହିଛି ବା ସେ ଯୋଉ ତାର ଢଳେଇ ରହିଛି, ପାଖାପାଖି 2 ଫୁଟକୁ ଛାଡ଼ି ତାକୁ ଭଙ୍ଗା ଯାଇଥିଲା ଏବଂ କାମ କଲା ପରେ ହିଁ ତାକୁ ଉଠା ଯାଇଥିଲା। ଏଇ ଇତିମଧ୍ୟରେ ଯୋଉ ଶିବଲିଙ୍ଗ ଥିଲା, ତା ଭିତରେ ଯୋଉ ଶିବଲିଙ୍ଗଟି ଥିଲା ତାକୁ ମଧ୍ୟ ଯଜ୍ଞ ମଣ୍ଡପକୁ ଅଣାଯାଇଛି ଏବଂ ଯଜ୍ଞ ମଣ୍ଡପରେ ରଖି ତାକୁ ବର୍ତ୍ତମାନ ପୂଜା କରାଯାଉଛି। ଏବଂ ଯେତେବେଳେ ଏଇ କାମ ସରିଯିବ ବା କାମଟି ଯେତେବେଳେ ଏହାର ପର୍ଯ୍ୟାୟ, ଯେତେବେଳେ ତାର କାମର ପର୍ଯ୍ୟାୟ ସରିଯିବ, ସେତେବେଳେ ତାଙ୍କ ଜାଗାକୁ ଆଉଥରେ ନିଆଯିବ। ତ ଦେଖିପାରୁଥିବେ ସେ ଯୋଉ ମନ୍ଦିରର କାମ କିଭଳି ଭାବରେ ଚାଲିଛି ଏବଂ ଯୋଉ ପାର୍ଶ୍ୱରେ ମଧ୍ୟ ଯୋଉ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ କିଭଳି କ୍ଷୟକ୍ଷତି ନ ପହଞ୍ଚିବ, ମନ୍ଦିରର ଟିକେ ମଧ୍ୟ କ୍ଷୟକ୍ଷତି ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ମନ୍ଦିରଟି କିଭଳି ସୁରୁଖୁରୁ ଭାବରେ ଉଠିଯିବ ସେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ତ ମନ୍ଦିରର ଯେଉଁ ରହିଛି କାରୁକାର୍ଯ୍ୟ ରହିଛି ତାହା ମଧ୍ୟ କ୍ଷୁଣ୍ଣ ହୋଇନାହିଁ। ତ ଆମ ସହିତ କିଛି ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ବର୍ଷା ଦିନେ ବହୁତ ପାଣି ହେଇଯାଉଥିଲା, ଯୋଉଠି ମାନେ ଆମ ସେଇ ଲିଙ୍ଗ ପାଖକୁ, ଶିବଲିଙ୍ଗ ପାଖକୁ ପାଣି ଆସିଯାଉଥିଲା। ନନାଙ୍କ ପୂଜା କରିବା ପାଇଁ ଅସୁବିଧା ହଉଥିଲା, ଶ୍ରଦ୍ଧାଳୁ ମାନେ ଭକ୍ତମାନେ ଆସିବା ପାଇଁ ବି ଅସୁବିଧା ହଉଥିଲା। ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ମନ୍ଦିରଟି ଭାଙ୍ଗିକି କରିବା ପାଇଁ। ଯେହେତୁ ତାପରେ ପୁଣି ଚେଞ୍ଜ ହେଲା କଣ କି ଭାଙ୍ଗିକି କଲେ ଟିକେ ଅଧିକା ଖର୍ଚ୍ଚ ହବ। ସେଥିପାଇଁ ଆମେ ହରିୟାଣାର କୁରୁକ୍ଷେତ୍ର ଗୋଟେ ଜାଗା ଅଛି, ସେଠି ଗୋଟେ ଶ୍ରୀରାମ କନଷ୍ଟ୍ରକ୍ସନ ବୋଲି ଅଛି, ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫଟିଂ, ସେଇ କମ୍ପାନୀ ସାଙ୍ଗରେ ଆମେ ଯୋଗାଯୋଗ କରୁଥିଲୁ। ସିଏ ଆସିକି ଦେଖିଥିଲେ, ଦେଖିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ନାଇଁ, ଆଉ ଏଇଟା ଉଠେଇଲେ କିଛି କ୍ଷତି ହବନି ମନ୍ଦିରର, ଆମେ ଉଠେଇଦେବୁ। ତାପରେ ଆମେ ତାଙ୍କୁ ଦାୟିତ୍ୱ ଦେଇଥିଲୁ। ସେ ନଭେମ୍ବର 22 ତାରିଖରୁ ସେ ତାଙ୍କର କାମ ଆରମ୍ଭ କରିଥିଲେ, ଆଉ ଆମ 2 ଦିନ 3 ଦିନ ଭିତରେ କାମ ବି ସରିଯିବ।
ତ ଆମ ସହିତ ଆଉ ଜଣେ ମଧ୍ୟ ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଯୋଉ ଲିଫଟିଂ ହଉଛି, ଏହା ହେଲା ବେଳକୁ ଆପଣଙ୍କୁ କେତେ ମାଇଣ୍ଡ ସେଟ୍ କରିବାକୁ ପଡିଥିଲା? ୟା ପାଇଁ କଣ ସବୁ ଦୁବିଧା ଆସିଥିଲା ଆପଣ ମାନେ କାମ କଲା?
ନା, ବିଗତ 2 ବର୍ଷ ହେଲା ଆମେ ଏଇ ବିଷୟରେ ଡିସ୍କସନ କରୁଥିଲୁ ଆମ କର୍ମକର୍ତ୍ତା ମାନେ, କଣଟା କଲେ କେମିତି କଲେ ଭଲ ହବ। ସେଇଦିନ ଆମେ ଯୋଉ ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫଟିଂ ସାଙ୍ଗରେ କଣ୍ଟାକ୍ଟ କରୁଥିଲୁ, ସେମାନେ ଟେକ୍ନିକାଲ ଟିମ୍ ଆସିଥିଲେ, ଦେଖିଥିଲେ। ବିଗତ 6 ମାସ ହେଲା ଏ ବିଷୟରେ କଥାବାର୍ତ୍ତା ହିଁ ଚାଲିଥିଲା। ଯାହା ହଉ ସେଇ ବିଷୟରେ କାମ ସିଏ ନିଜେ ତାଙ୍କର ଟେକ୍ନିକାଲ ପର୍ସନ ପଠେଇକି ଦେଖିଲେ ଯେ କୌଣସି ଅସୁବିଧା ହବନି, ମନ୍ଦିର ଲିଫଟିଂ କଲେ ସୁରୁଖୁରୁରେ ସବୁ ସମସ୍ତ କାମ ହେଇଯିବ। ଆମେ ବି ଦେଖିଲୁ ଲିଫଟିଂ କଲେ ଖର୍ଚ୍ଚ ବି ଆମକୁ କମ ଆସୁଛି, ଆଉ ଜଳବନ୍ଦୀରୁ ଆମେ ମୁକ୍ତି ପାଇଲୁ। ମନ୍ଦିରରେ ଆମର ସୁରୁଖୁରୁରେ ପୁଣି ଯେମିତି ପୂଜା ହଉଥିଲା ସେମିତି ପୂଜା ହେଇପାରିବ। ଶ୍ରଦ୍ଧାଳୁ ଭକ୍ତମାନେ ଆରାମସେ ଆସି ମନ୍ଦିରରେ ପୂଜା କରି ଯାଇପାରିବେ।
ଏପର୍ଯ୍ୟନ୍ତ ଯୋଉ କାମ ହେଲାଣି ତା ଭିତରେ କିଛି ମନ୍ଦିରର କିଛି କ୍ଷୟକ୍ଷତି ହେଇଥିବାର ଆପଣ?
ଏପର୍ଯ୍ୟନ୍ତ ତ କୌଣସି କ୍ଷୟକ୍ଷତି ହେଇନି। ବାବାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ ମନ୍ଦିର ବର୍ତ୍ତମାନ ସୁରକ୍ଷିତ ଅଛି। ମନ୍ଦିର ବହୁତ ସୁବିଧା କାମ ଠିକ ସୁରୁଖୁରୁରେ ହେଇଚାଲିଛି।
ଆଚ୍ଛା, ଯୋଉ ଲିଫଟିଂ କରିବାକୁ ଆପଣ ଭାବିଲେ, ଏ ଭାଙ୍ଗିବା ଲିଫଟିଂ କରିବାର ଉଦ୍ଦେଶ୍ୟ ମାନେ କଣ ଥିଲା?
ଲିଫଟିଂ କରିବା ଉଦ୍ଦେଶ୍ୟ ହେଉଛି କଣ, ପ୍ରଥମ ଜିନିଷ ହେଉଛି ଘର ଗୁଡ଼ିକ ଆମେ ଶୁଣିଥିଲୁ ଲିଫଟିଂ ହଉଛି, ମନ୍ଦିର ଉଠିବା ଆମେ ଜାଣିନଥିଲୁ। ଯେହେତୁ ଯେଉଁ କମ୍ପାନୀ ଲିଫଟିଂ ଆମର ନେଇଛି ସିଏ କହିଥିଲା ଆନ୍ଧ୍ରପ୍ରଦେଶରେ ଆମେ ଉଠେଇଛୁ, କିନ୍ତୁ ଆମେ ଦେଖିନାହୁଁ ସେଠି। କିନ୍ତୁ ଓଡ଼ିଶାରେ କଣ ଆମ ହଉଛି ପୂର୍ବ ଭାରତରେ ଏଇ ମନ୍ଦିର ଉଠେଇବା ହେଉଛି ପ୍ରଥମ କାମ। ତ ଯେହେତୁ ଲିଫଟିଂ କମ୍ପାନୀର ଅଭିଜ୍ଞତା ଅଛି ମନ୍ଦିର ଉଠେଇବାରେ, ତେଣୁ ଆମେ ତାଙ୍କୁ ହିଁ ଚୁଜ୍ କଲୁ। ସେଇ କମ୍ପାନୀ ଆସି ବର୍ତ୍ତମାନ ଆମର ମନ୍ଦିର ଉଠେଇଲେ।
କେତେ ଜଣ କାରିଗର ତଥାପି ଲାଗିଛନ୍ତି?
ବର୍ତ୍ତମାନ ଆମର ଚାରି ଜଣ କାରିଗର ତାଙ୍କର ପକେଇଛନ୍ତି। ଚାରି ଜଣ କାମ ଆରମ୍ଭ ହେଲା ଯେହେତୁ 22/10 ହେଲା, 22 ତାରିଖରୁ ଏ କାମ କରୁଛନ୍ତି, ବର୍ତ୍ତମାନ ସରିବାକୁ ଆସିଲା।
ଯଦି କହିବା କଣ କଣ ମେସିନ୍ ଲାଗିଛି ଏବଂ
ମେସିନ୍ କିଛି ନାହିଁ, ତେଣୁ ସିମ୍ପଲ ହେଉଛି ଆମର ଜ୍ୟାକ୍ ଲାଗିଛି, ଆମର ଯୋଉ ଟ୍ରକ୍ ମାନଙ୍କରେ, ବସ୍ ମାନଙ୍କରେ ସେଇ ଜ୍ୟାକ୍ ଗୁଡ଼ା ଲାଗିଛି। କିନ୍ତୁ ଯେତେବେଳେ ଟେକ୍ନିକାଲ କାମ ହେଉଛି, ତାଙ୍କର ସ୍କିଲ୍ ଯୋଉ ସେମାନେ ଅଛନ୍ତି, ସେମାନେ ଏକ୍ସପର୍ଟାଇଜ ସେମାନେ ଅଛନ୍ତି। ତ ସେଇ ଯୋଉମାନେ ଏକ୍ସପର୍ଟ, ସେଇ କାମ କରିବାରେ ସେମାନେ ଏକ୍ସପର୍ଟ ହେଇଛନ୍ତି।
କିଭଳି ଏହାର ପ୍ରୋସେସ ଥିଲା, ଯେତେବେଳେ ମନ୍ଦିର ଟିକେ ଉଠେଇଲେ କିଭଳି ତାର ପ୍ରୋସେସ ଥିଲା କଣ?
ପ୍ରଥମେ ମନ୍ଦିର ଭିତରକୁ ଆମେ କଣ କଲୁ, ଆମର ବାବାଜୀ ବସିଛନ୍ତି, ଲିଙ୍ଗକୁ ଆମେ ସିଫ୍ଟିଂ କଲୁ ଯଜ୍ଞ ମଣ୍ଡପକୁ। ମନ୍ଦିରର ଭିତର ସବୁ ସେମାନେ କଟେଇକି ପ୍ରଥମେ 2.5 ଫୁଟ ଯାଏ କାଟିଦେଲେ। ତାପରେ ଆମର ପଡିଥିବା ନିଅରୁ କାଟି ଜ୍ୟାକ୍ ସବୁ ଗୋଟେ ଗୋଟେ ଫିଟିଂ କଲେ। ତାପରେ ଧୀରେ କି ମନ୍ଦିର ସେ ଜ୍ୟାକ୍ ଦ୍ୱାରା ଉଠେଇଲେ। ପ୍ରତ୍ୟେକ ଦିନ ଆପଣ ଧରନ୍ତୁ ପାଖାପାଖି ଫୁଟେ ଲେଖେ ଉଠେଇଛନ୍ତି, ଇଞ୍ଚେ ଇଞ୍ଚେ କରି ଦିନ ଭିତରେ ଗୋଟେ ଫୁଟେ ଉଠାନ୍ତି। ଏଇଭଳି ଭାବରେ ଆମର 3.5 ଫୁଟ ମନ୍ଦିରକୁ ଉଠାନ୍ତି।
ତ ଆପଣମାନେ ଯେଉଁଭଳି ଭାବରେ ଶୁଣିପାରୁଥିଲେ କି ଯୋଉ କହୁଥିଲେ, ଲିଫଟିଂଟି ଯେତେବେଳେ ହେଇଛି, ଲିଫଟିଂଟି ହେବା ପାଇଁ ପାଖାପାଖି ସେ 22 ତାରିଖରୁ କାମ ଷ୍ଟାର୍ଟ କଲେଣି, ଆଜି ମଧ୍ୟ ଏହାର କାମ ଚାଲିଛି। ତ ଏଇ ଯୋଉ ତାଙ୍କର ପଦକ୍ଷେପଟି ନେବାର ଥିଲା, କାହିଁକି ନା ଖର୍ଚ୍ଚ ଯଦି ସେ ମନ୍ଦିର ଟିକେ ଭାଙ୍ଗିକି ଆଉ ଥରେ ତିଆରି କରିଥାନ୍ତେ, ଅଧିକା ଖର୍ଚ୍ଚ ପଡିଥାନ୍ତା, କିନ୍ତୁ ଲିଫଟିଂ ସାହାଯ୍ୟରେ ଅଳ୍ପ ପଇସାରେ ଏ କାମଟି ହେଇଯାଉଛି। ତ ଆମେ ଆଶା କରିବା କି କଟକରେ ହଉ କିମ୍ବା ଓଡ଼ିଶାର ଯେକୌଣସି ରାଜ୍ୟରେ ହଉ, ଓଡ଼ିଶାର କୌଣସି ଜିଲ୍ଲାରେ ହଉ, ଏଇଭଳି କାମ କାର୍ଯ୍ୟ ଆଗକୁ ବଢିବ ଏବଂ ଏଇ ଯୋଉ ନୂଆ ନୂଆ ଆଧୁନିକ କାର୍ଯ୍ୟକୁ ଲୋକ ମଧ୍ୟ ସ୍ୱାଗତ କରିବେ। କଟକରୁ ଆରିଫ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।